ଗୋଟେ ବାକ୍ୟ ପଢେଇବା ପାଇଁ ଚାହେଁ। ହିତୋପଦେଶରୁ ମୋ ସହିତ ଆପଣମାନେ କାଢିବେ, ତାର 4 ଅଧ୍ୟାୟ। ତାର 23 ପଦ।
ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ।
ଓକେ, ନିକି ପାଖରେ ବସିଥିବା ଲୋକକୁ ଟିକେ କୁହ, ଭାଇ, ହାତ ଟିକେ ମିଶେଇ କୁହ, ତୁମ ହୃଦୟକୁ ଟିକେ ଅତି ଯତ୍ନରେ ରଖ। ଆଉ ଟିକେ ପଚାର, ତୁମର ହୃଦୟ ତୁମ ପାଖରେ ଅଛି ତ? ନାଇଁ, ବାଇବଲ ବହୁତ ବୋଲେ ବେଶୀ କଥାକୁ, ତୁମର ଟଙ୍କାକୁ, ତୁମର ସୁନାକୁ, ତୁମର ଗାଡିକୁ, ଘୋଡାକୁ ନେ କଣ କହୁଛି ବାଇବଲ? ତୁମ ହୃଦୟକୁ କେମିତି କର? ଯତ୍ନ ନାହିଁ, ଅତି ଯତ୍ନରେ ରଖ। ବୁଝିପାରୁଛ କି ନାହିଁ? ନହେଲେ ଗୀତ ଗାଇବ, ମୁଝେ ନିନ୍ଦ ନା ଆଏ। କାହିଁକି ହଜି ଯାଇଛି? କାହାକୁ ଦେଇ ଦେଇଛ? ହଁ, ଏ ଗୀତ କି ନାଇଁ? କୋଇ ଯାଏ ଜରା, କିଏ ଯିବ? ତୁମେ କାହିଁକି ହଜେଇଲ? କାହିଁକି ଦେଲ? ବ୍ୟବହାରୀ ପୁଣି ଢୁଣ୍ଡ କେ ଲାଏ, ଚାକର ହେଇଛୁ ଆମେ, ଖୋଜି ଆଣିବୁ। ସେଥିପାଇଁ ବାଇବଲ କହେ, ତୁମ ହୃଦୟକୁ ଅତି ଯତ୍ନରେ ରଖ, କାହାକୁ ଦେବାର ନାହିଁ। ଏଟା ବହୁତ ଅସୁବିଧା ହେଇଯିବ। ନହେଲେ ଖାଇଲେ ଶାନ୍ତି ନାହିଁ, ଶୋଇଲେ ନିଦ ନାହିଁ। କି ପ୍ରୋବ୍ଲେମ ଏଇଟା, ୟୁଥ ମାନଙ୍କ ପ୍ରୋବ୍ଲେମ, ସମସ୍ତଙ୍କ ପ୍ରୋବ୍ଲେମ। କି ହେଲା ଭାଇ, କହିପାରୁନାହାନ୍ତି, ମୋର ହୃଦୟ ହଜି ଯାଇଛି ବୋଲି। ସେ ଇନ୍ କରକୁ ଦେଇ ଦେଇଛି। ଆଜିକାଲି ଇନ୍ କରୁଛନ୍ତି କି ନାହିଁ? ଆମର ବେଶୀ କରୁଥିଲେ। ଆକୁ ତାକୁ ହୃଦୟକୁ ଦେଇକିନା ବହୁତ ଧନ୍ଦା। ବାଇବଲ କହେ, ତୁମ ହୃଦୟକୁ ଅତି ଯତ୍ନରେ ରଖ। କାହିଁକି?
ଯେହେତୁ ତହିଁରେ ଜୀବନର ପ୍ରବାହ ଜନ୍ମେ।
ଆମ ହୃଦୟ ଭିତରୁ କଣ ବାହାରୁଛି? ଜୀବନର ପ୍ରବାହ। କେତେ ବଢିଆ କଥା ବାଇବଲ ଆମମାନଙ୍କୁ ଲେଖୁଛି। ସେଥିପାଇଁ ୟୁଥମାନଙ୍କୁ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ନିଜ ହୃଦୟକୁ ହଜାଅ ନାହିଁ। ଆମ ହୃଦୟ ସହିତ ଆମେ କଣ କରିବାର ଅଛି, ସେ ବିଷୟରେ କେତେଟା କଥା ମୁଁ ଆପଣମାନଙ୍କୁ କହି ଉତ୍ସାହିତ କରିବା ପାଇଁ ଚାହେଁ ଏଇ ଆମମାନଙ୍କର ଜନ୍ମଦିନ ସମୟରେ। ମୋ ସହିତ ଆପଣମାନେ ଫିଟେଇବେ ବ୍ୟବସ୍ଥା ବିବରଣ ବା ଦ୍ୱିତୀୟ ବିବରଣ। ବେଶୀ ଗଭୀର କଥା ନାହିଁ, ବହୁତ ସରଳ କଥା। ଆମେ ସରଳ ଲୋକ, ଏତେ ଗଭୀର କଥା ଆମକୁ ଜଣା ନାହିଁ। ତାହାର 4 ଅଧ୍ୟାୟ ବାହାର କଲେ 29ରୁ ପଢନ୍ତୁ, 29 ପଦ।
ମାତ୍ର ସେଇ ସ୍ଥାନରୁ ଯେବେ ତୁମେମାନେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଅନ୍ୱେଷଣ କରିବ, ତେବେ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ ପାଇବ।
କି କଥା ଲେଖା ହଉଛି! ପରମେଶ୍ୱରଙ୍କୁ କେମିତି ଖୋଜିବାର ଅଛି? ପରମେଶ୍ୱରଙ୍କୁ କେମିତି ଖୋଜିବାର ଅଛି? ସମ୍ପୂର୍ଣ୍ଣ ହୃଦୟ ସହିତ ପରମେଶ୍ୱରଙ୍କୁ ଖୋଜିବାର ଅଛି। ଉପରେ ଉପରେ ଖୋଜିଲେ ସେ ମିଳିବେ ନାହିଁ। ସମ୍ପୂର୍ଣ୍ଣ ହୃଦୟ ସହିତ, ଆମର ହୃଦୟ ସହିତ ସମ୍ପୂର୍ଣ୍ଣ, ଆମର ଜ୍ଞାନ ସହିତ ନାହିଁ, ଆମର ଟ୍ୟାଲେଣ୍ଟ ସହିତ ନାହିଁ, ଆମମାନଙ୍କ ବଳ ସହିତ ନାହିଁ, ଆମମାନଙ୍କର ସମ୍ପୂର୍ଣ୍ଣ ହୃଦୟ ସହିତ ତୁମେ ଯଦି ମତେ ଖୋଜିବ, ପରମେଶ୍ୱର କହୁଛନ୍ତି, ତୁମେ ଯଦି ସମ୍ପୂର୍ଣ୍ଣ ହୃଦୟ ସହିତ ମତେ ଖୋଜିବ, ତାହେଲେ ତୁମେ କଣ କରିବ? ମୋହର ଉଦ୍ଦେଶ୍ୟ ପାଇବ। ଏକାନି ଜଟା ଛାଡି ଦେଇକିନା, ହେଲା, ଗେରୁଆ ବସ୍ତ୍ର ପିନ୍ଧି ଦେଇକିନା, ଗୋଟେ ପାହାଡ ଉପରେ ଯାଇକିନା ତପସ୍ୟା କଲେ ପରମେଶ୍ୱର ମିଳନ୍ତି ନାହିଁ, ତାଙ୍କର ଉଦ୍ଦେଶ୍ୟ ପାଇବେ ନାହିଁ। ମାତ୍ର ପରମେଶ୍ୱରଙ୍କୁ କେମିତି ଖୋଜିବାର ଅଛି?
ସମସ୍ତ ପ୍ରାଣ।
ହଁ, ଲେଖା ହଉଛି ନା, ତୁମେ କଣ କର? ସମସ୍ତ ଅନ୍ତଃକରଣ ବୋଲି କହିଲେ ସମସ୍ତ ହୃଦୟ ସହିତ, ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାହାଙ୍କର ଉଦ୍ଦେଶ୍ୟ। ବାକ୍ୟ ସତ୍ୟ ବାକ୍ୟ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ମୁଁ ତୁମକୁ ଖୋଜୁଛି। ପ୍ରଭୁ କହୁଛନ୍ତି, ଏମିତି ଖୋଜ, ଏଜି ଯାଇକି କହିବ ନେଇକି ଗୁଗଲ ସେ ଯିବ, ସର୍ଚ୍ଚ କରିବ, ଗଡ ବୋଲିକି ସର୍ଚ୍ଚ କରିବ। ଗୁଗଲ ସେ ସର୍ଚ୍ଚ କଲେ ସିଏ ମିଳିବେ ନାହିଁ। ଆମକୁ ଗୋଟେ ହୃଦୟ ଦିଆଯାଇଛି ଆଉ କହୁଛନ୍ତି ଏ ହୃଦୟକୁ ଯତ୍ନରେ ରଖ, ଆଉ ଏ ହୃଦୟ ସହିତ ତୁମେ ସମ୍ପୂର୍ଣ୍ଣ ହୃଦୟ ସହିତ ଯଦି ମତେ ଖୋଜିବ, ତାହେଲେ ମୁଁ ତୁମକୁ ମିଳିଯିବି।
ହାଲେଲୁୟା।
ନାଇଁ କି ବଢିଆ କଥା! ବାଇବଲରେ ଅନେକ କଥା ଲେଖା ହେଇଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଯିରିମିୟ ପୁସ୍ତକରେ ଗୋଟେ କଥା ଲେଖା ହେଇଛି, ତାହାର 29 ଅଧ୍ୟାୟ 13 ପଦ।
ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ।
କେମିତି ଖୋଜିବାର ଅଛି? ସର୍ବାନ୍ତକରଣ ସହିତ, 50-50 ନାହିଁ, ସର୍ବା ଅନ୍ତଃକରଣ ସହିତ ଯଦି ଆମେ ପରମେଶ୍ୱରଙ୍କୁ ଖୋଜିବା। ସେଥିପାଇଁ ହୃଦୟକୁ ଯତ୍ନରେ ରଖ, ସେ ହୃଦୟରୁ ଜୀବନ୍ତ ଜଳସ୍ରୋତ ନିର୍ଗତ ହଉଛି। ସେଥିପାଇଁ ପରମେଶ୍ୱରକୁ ଆମେ ସର୍ବାନ୍ତକରଣ ସହିତ ଆମେ ଖୋଜିବାର ଅଛି। ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ ତାହାର 24 ପଦରୁ ପଢିବାରେ ସାହାଯ୍ୟ କରିବେ।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ନାଇଁ, କେତେ ବଢିଆ କଥା ବାଇବଲରେ ଲେଖାଯାଇଛି। ଆମ ପରମେଶ୍ୱର କୋଉଠି ବାସ କରନ୍ତି ନାହିଁ? ହସ୍ତରେ, ହାତରେ ତିଆରି ହେଇଥିବା ମନ୍ଦିରରେ ସେ ବାସ କରନ୍ତି ନାହିଁ। ତା ପଛେ
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ।
ନାଇଁ କି? ସେଥିପାଇଁ ଆମେ ଯେତେବେଳେ ଚର୍ଚ୍ଚକୁ ଆସୁଛୁ, ନଡ଼ିଆ ଆଣୁନୁ, କଦଳୀ ଆଣୁନୁ, ଫୁଲ ଧରି ଆମେ ଆସୁନାହୁଁ। ତାଙ୍କୁ କିଛି ଆବଶ୍ୟକ ନାହିଁ। କେତେ ଜଣ ଭାବିଦେବେ କଣ ହେଲା ଶୋଇଛନ୍ତି ଆଉ ଟିକେ। ହଁ, ମୁଁ ପ୍ରଭୁଙ୍କୁ ଚର୍ଚ୍ଚକୁ ଆସି ପ୍ରଭୁଙ୍କୁ ଉପକାର କଲି। ତୁମେ ପ୍ରଭୁଙ୍କୁ ଉପକାର କରିନ ତୁମେ। ହଁ, ମୁଁ ତାଙ୍କୁ ଟଙ୍କା ଦେଇ ତାଙ୍କୁ ଉପକାର କଲି। ତୁ ଟଙ୍କା ତାଙ୍କୁ କାହିଁକି ଦଉଛ? ସେ ତୁମକୁ ଦେଇଛନ୍ତି ବୋଲି ଦେଉଛ। କାହା ବାକି ମାଗି ଆଣି ଦଉଛ? ସେ ଦେଇଛନ୍ତି, ଖୁସିରେ ଆମେ ଦେଉଛୁ। ଆମେ ସେ ନ ଦେଇଥିଲେ ତୁମେ ଦେଇନ ବୋଲି ମୁଁ ଦେଉନାହିଁ ବୋଲି କହିଥାନ୍ତି। ବୁଝିପାରୁଛନ୍ତି କଥା? ତା ପଛେ
ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ଦାନ ସେ ଦାନ କରନ୍ତି।
ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି।
ମାଙ୍କଡ଼ ଠାରୁ ତିଆରି କଲେ।
ଏକ ବ୍ୟକ୍ତି ଠାରୁ।
କ୍ଲିୟର ଲେଖା ହେଇଛି। କେତେଟା ବ୍ୟକ୍ତି ଠାରୁ? ଗୋଟେ ବ୍ୟକ୍ତି ଠାରୁ। ଆମମାନଙ୍କର ଡାରୱିନ ଥିଓରି ଅନୁସାରେ ମାଙ୍କଡ଼ରୁ ମଣିଷ ଆଇଲା, ଆମର ସ୍କୁଲ ପାଠ ଶିଖାଉଛି। ଆମମାନଙ୍କର ହିନ୍ଦୁ ଲୋକମାନଙ୍କୁ ଶିଖାଉଛନ୍ତି କଣ ବୋଲିକିନା, ମଣିଷ କୋଉଠୁ ବାହାରିଲା? ମାଟି ଭିତରୁ ବାହାରିଲା, ନାଇଁ କି? ମନୁ, ତାଙ୍କର ପ୍ରଥମ ମଣିଷର ନାଁ ହେଲା ମନୁ। ହଁ, ମାନୁ ନାହିଁ, ହେଲା ମନୁ ପ୍ରଥମ ମଣିଷର ନାଁ। ବହୁତ ଷ୍ଟୋରି ଯାକ ଅଛି, ମାତ୍ର ବାଇବଲ କ୍ଲିୟର କହେ, ଆମକୁ କିଏ ନ ଭରମାନ୍ତୁ ଆମକୁ। ଏଠି ପୁରା କ୍ଲିୟର ଲେଖି ଯାଆନ୍ତୁ। କିଏ କହିଲେ ପଚାରିବେ, ଏଇ ଯୋଉ ସମଗ୍ର ଜଗତର ଯେ ଏତେ ଲୋକ କୋଉଠୁ ଆଇଲେ?
ଏକ ବ୍ୟକ୍ତି।
ଜଣେ ବ୍ୟକ୍ତି ଏଇ ସବୁ ଜାଗା ଆସୁଛନ୍ତି।
ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି।
ଆମର ସବୁ ସୀମା, ଏବେ ଆମେ ଜନ୍ମଦିନ ପାଳନ କରୁଛୁ, ଆମେ ଆମ ସମସ୍ତଙ୍କର ସୀମାକୁ ସିଏ ନିର୍ଦ୍ଧାରିତ କରିଛନ୍ତି। ଏତିକି ବର୍ଷ ତୁ ବଞ୍ଚିବୁ, ବଞ୍ଚିଲୁ, ଏତିକି ଦୂର ଯାଏ ତୁ ଯିବୁ, ଯିବୁ। ସେ ସବୁ ଯାକର ସୀମା ନିର୍ଦ୍ଧାରିତ କରନ୍ତି।
ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାଙ୍କ ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମ୍ଭମାନଙ୍କର କାହାରି ଠାରୁ ଦୂରରେ ନାହାନ୍ତି।
ହାଲେଲୁୟା।
ହାଲେଲୁୟା।
ଆମମାନଙ୍କ ପରମେଶ୍ୱର କାହାରି ଠାରୁ, ଖ୍ରୀଷ୍ଟିଆନ ଲୋକ, ଅଣ ଖ୍ରୀଷ୍ଟିଆନ ଲୋକ, ଯେ ବି ହଉନା, କାହାଠାରୁ ଦୂରରେ ନାହାନ୍ତି। କହିବା ପାଇଁ ଚାହାନ୍ତି, ମୁଁ ତୁମର ନିକଟରେ ଅଛି। ତୁମ ପ୍ରଭୁଙ୍କୁ ପାଇବାର ଅଛି, ବର୍ଷକୁ ଥରେ ହେଲେ ତୁମକୁ ଜିରୁସାଲମ ଯିବାକୁ ପଡିବ। ଆମ ବାଇବଲ ଲେଖିକି ଦଉନି। ଅନ୍ୟମାନେ ମକ୍କା ଯାଉଛନ୍ତି, ତୀର୍ଥ ଯାଉଛନ୍ତି ସେମାନେ, ଆମେ କାହିଁକି ଯାଉନାହୁଁ?
ଆମ ପରମେଶ୍ୱର ଆମଠାରୁ ଦୂରରେ ନାହାନ୍ତି। ମାତ୍ର ଲୋକମାନେ ପାଉନାହାନ୍ତି। କାହିଁକି?
ଖୋଜୁନାହାନ୍ତି ସର୍ବାନ୍ତକରଣ।
ସର୍ବା ଅନ୍ତଃକରଣ ସହିତ ଖୋଜୁନାହାନ୍ତି। ଏବେ ତଳେ ଯାଇକିନା ଏମିତି କରିକିନା ଟାଙ୍ଗରା ହେଇକିନା ପାଣି ପକଉଛନ୍ତି, ଦେଖିଥିବେ ଫଟୋ, ମୁଁ ଆଣରେ ଗଲି ଗଲି ଦେଖିଛନ୍ତି। ପ୍ରଭୁ ସେମାନଙ୍କୁ କାହିଁକି ଦେଖା ଦଉନୁ ପ୍ରଭୁ? ସେମାନେ, ଆମେ ତ ଏଠି ଏକା ଠିଆ ହେଇପାରୁନୁ, ସେମାନେ ପାଣି ଭିତରେ ଠିଆ ହୋଇ ଖରଡୁଣ୍ଡା ହେଇକିନା ଏମିତି କରିକିନା ପାଣି ପକଉଛନ୍ତି। ଭକ୍ତି ଅଛି କି ନାହିଁ ତାଙ୍କର?
ଅଛି।
ଅଛି। ମାତ୍ର ପ୍ରଭୁ ତାଙ୍କୁ କାହିଁକି ଦେଖା ଦଉନାହାନ୍ତି? ମୁଁ ଏକା ପ୍ରଭୁରେ, ଏ ସୂର୍ଯ୍ୟ ପ୍ରଭୁ ନାହିଁ କାହିଁକି କହୁନାହାନ୍ତି?
ସତ୍ୟ ପରମେଶ୍ୱର।
ସେମାନେ ପ୍ରଭୁଙ୍କୁ ଖୋଜୁନାହାନ୍ତି, ସେମାନେ ପ୍ରଭୁଙ୍କର ଆଶୀର୍ବାଦକୁ ଖୋଜୁଛନ୍ତି। ଆଶୀର୍ବାଦ। ଏଇ ସେମ୍ ବିଷୟ ଗୁଡ଼ିକ ଆମେ ଚର୍ଚ୍ଚରେ ଆମେ ଦେଖିପାରୁଛୁ। ପ୍ରଭୁ, ମୁଁ ଚର୍ଚ୍ଚ ଯିବି, ମୋର ଝିଅକୁ ଗୋଟେ ବର। ତୁମକୁ ଖୋଜିବାକୁ ଆସି ନାହିଁ, ମୋର ଝିଅ ପାଇଁ ଗୋଟେ ବର ଖୋଜିବାକୁ ଆସିଛି। ପ୍ରଭୁ, ମୁଁ ଚର୍ଚ୍ଚ ଯିବି, ମୋର ପିଲାକୁ ଝାଡ଼ା ବାନ୍ତି ନ ହେଉ। ପ୍ରଭୁ, ପ୍ରଭୁ ତୁମେ ଦେଇଛ ନାଇଁ କି? ତୁମେ ସମ୍ଭାଳି ପାରବ। ଆମର ଏଇ ପ୍ରକାର ରହିବାର ଅଛି। ଆମେ ଯୋଉମାନେ ପ୍ରଭୁଙ୍କୁ ଖୋଜୁଛନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି, ଯଦି ତୁମେ ମତେ ଖୋଜୁଛ ତାହେଲେ କଣ କର? ସର୍ବାନ୍ତକରଣ ସହିତ ଖୋଜ। ଟଙ୍କା ଦେଇ ଖୋଜ, ଅମୁକ ଜାଗାକୁ ଯାଇ ଖୋଜ, ଗୁଗଲରେ ଖୋଜ ବୋଲି କହୁନାହାନ୍ତି। ଏଇ ସର୍ବା ଅନ୍ତଃକରଣ ଯଦି ଆମେ ତାଙ୍କୁ ଖୋଜିବା, ତାହେଲେ ଆମେ ପାଇଯିବା, ପାଇଯିବା। ସେମିତି ଲୋକଙ୍କ ନିକଟରେ ପରମେଶ୍ୱର ନିଜକୁ ପ୍ରକାଶ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଘୃଣା କରିବା ଲୋକ, ମତେ ତାଙ୍କର ପରିଚୟ ଦେଲେ, ପରିଚୟ ଦେଲେ। ରାତିରେ ମୁଁ ସିଆଡ଼େ ଶିଖିକିନା ଆସିଥିବି, ମୁଁ ଜପାର ଏମିତି ଜପିଲେ କଣ କଣ ଯାକ ହେବ, ମୁଁ ଜପାର, ମତେ ପରମେଶ୍ୱରଙ୍କୁ ମୁଁ ଖୋଜୁଥିଲି। ଆଉ ଆମେ ହୃଦୟ ସହିତ କଣ କରିବାର ଅଛି? ଆଉ ଗୋଟେ ଦ୍ୱିତୀୟ ବିବରଣୀ 30 ଅଧ୍ୟାୟ ପିତା। ତାହାର 9 ପଦ। ଆମେ ଦ୍ୱିତୀୟ ବିବରଣୀ ତାହାର 30 ଅଧ୍ୟାୟ।
ଯେବେ ତୁମ୍ଭେ ଏହି ବ୍ୟବସ୍ଥା
ଗୋଟେ ମିନିଟ୍, ମୁଁ ଟିକେ କାଢିଦେଲେ ମତେ ସୁବିଧା ହବ, ତମେ ଆଗ ପଢବ ହେଲା। 30 ଅଧ୍ୟାୟର 9 ପଦ, ହଁ।
ଯେବେ ତୁମ୍ଭେ ଏହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଆଜ୍ଞା ଓ ବିଧି ସବୁ ମାନିବାକୁ ତାହାଙ୍କ ରବରେ ଅବଧାନ କରିବ, ଯେବେ ତୁମ୍ଭେ ଆପଣା ସମସ୍ତ ହୃଦୟ ଓ ଆପଣା ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ପ୍ରତି ଫେରିବ।
ପରମେଶ୍ୱରଙ୍କ ପ୍ରତି କେମିତି ଫେରବାର ଅଛି? ସମସ୍ତ ହୃଦୟ। ଅପବ୍ୟୟ ପୁତ୍ର କେମିତି ଫେରିଲେ? ଅପବ୍ୟୟ ପୁତ୍ରକୁ ଆଉ ଥରେ ଡାକିଲେ ଆଇବ କି? ଯିବାରେ ବାପା ଠାରୁ ଦୂରକୁ ଯିବା କେବେ ଆଇବ ସେ? କାହିଁକି ଆଇବ ନାହିଁ? ସେ ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଫେରିଛି। ଆମେ ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ଦୁନିଆର ସବୁ ବିଷୟ ଗୁଡ଼ିକକୁ ଆମେ ଚାଖିଛୁ। ଗର୍ଲଫ୍ରେଣ୍ଡ କଣ ଚାଖିଛୁ, ବୟଫ୍ରେଣ୍ଡ କଣ ଚାଖିଛୁ, ମଦ କଣ ଜାଣିଛୁ, ସିନେମା କଣ ଜାଣିଛୁ। ଆମେ ସେ ସବୁ ଚାଖିଲା ପରେ ସେ ସବୁ ଆମକୁ ଯୋଉଟା ଆମକୁ ଦରକାର ସେଟା ଆମକୁ ମିଳିଲା ନାହିଁ। ଆମେ ଅପବ୍ୟୟ ପୁତ୍ର ଭାବିଲା ଯେ ବାପା ଠାରୁ ଦୂରକୁ ଗଲେ ମୁଁ ଖୁସି ରହିବି, ଆନନ୍ଦରେ ରହିବି। ସେଥିପାଇଁ ତାକୁ ସବୁ ଦେଲା ପରେ ସେ ଫେରିକିନା ପଳେଇଲା। ଆଉ ଚାଖି ଦେଖିଲା ସବୁ ଯାକ, ନାଇଁ ନାଇଁ, ଏସବୁ ଯାକ ଭଲ ନାହିଁ। ସେଥିପାଇଁ ସେ ଫେରିକିନା କେମିତି ଫେରୁଛି ଯେ ସମସ୍ତ ଅନ୍ତଃକରଣ। ଆମେ ଫେରବା, ଆମେ 50-50 ଫେରବା ନାହିଁ। ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ଆମେ ପ୍ରଭୁଙ୍କ ନିକଟକୁ ଆମେ ଫେରବାର ଅଛି। ପ୍ରଭୁ, ମୁଁ ଚାଖିଦେଲି, ମୁଁ ଜାଣିଦେଲି, ଆଉ ତୁମ ଛଡା ଆଉ କେହି ନାହିଁ। ତୁମ ଛଡା କିଏ ଶାନ୍ତି ଦେଇପାରିବେ ନାହିଁ, ତୁମ ଛଡା କିଏ ଆନନ୍ଦ ଦେଇପାରିବେ ନାହିଁ, ତୁମ ଛଡା ମତେ କେହି ପରିତ୍ରାଣ ଦେଇପାରିବେ ନାହିଁ। ସେହି ପ୍ରକାର ଭାବେ ସେ ଫେରୁଅଛୁ। ଆମକୁ ସେମିତି ଫେରବାର ଅଛି। ଆମେ 50-50 ନାହିଁ, 50-50 ଆମେ ହେବା ନାହିଁ। ଆମେ ଯଦି ଆମେ ହେବା ତ ସମ୍ପୂର୍ଣ୍ଣ ଅନ୍ତଃକରଣ ସହିତ ଆମେ ପ୍ରଭୁଙ୍କ ନିକଟକୁ ଆମେ ଫେରିବା। ଅମୀର ଭାଇ କହୁଥିଲେ, ମୁଁ ବ୍ୟାକସ୍ଲାଇଡ୍ ହେଇଥିଲି, ସମ୍ପୂର୍ଣ୍ଣ ଭାବେ ଫେରିଛ ତ ଭାଇ? ଫେରବାର ଅଛି, ସମ୍ପୂର୍ଣ୍ଣ ଅନ୍ତଃକରଣ ସହିତ ପ୍ରଭୁଙ୍କ ନିକଟକୁ ଫେରନ୍ତୁ। 50-50 ନାହିଁ ମୋର ପ୍ରିୟ ଭାଇ ଭଉଣୀ, ସମ୍ପୂର୍ଣ୍ଣ ଅନ୍ତଃକରଣ। ମୁଁ ସ୍ପିଡ ଯିବା ପାଇଁ ଚାହେଁ। ଆଉ ଗୋଟେ ଦ୍ୱିତୀୟ ବିବରଣୀ ରଖା ଆମମାନେ ତାହାର 13 ଅଧ୍ୟାୟ।
ମତେ ଏ ପ୍ୟାସେଜଟା ବହୁତ ଭଲ ଲାଗେ। ଏ ପ୍ରଭୁଙ୍କର ଏହି ପ୍ରକାର କଥା ଗୁଡ଼ିକ ମୁଁ ପଢନ୍ତୁ 1 ପଦରୁ।
ଯେବେ ତୁମ୍ଭ ମଧ୍ୟରେ କୌଣସି ଭବିଷ୍ୟତ ବକ୍ତା ଅବା କୌଣସି ସ୍ୱପ୍ନ ଦର୍ଶକ ଉଠେ, ପୁଣି ସେ କୌଣସି ଚିହ୍ନ କି ଆଶ୍ଚର୍ଯ୍ୟ କର୍ମ ନିରୂପଣ କରେ, ଆଉ ସେହି ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ସଫଳ ହେଲେ, ତୁମ୍ଭେ ଯେଉଁମାନଙ୍କୁ ଜାଣିନାହ ଏପରି ଅନ୍ୟ ଦେବତାଗଣ ବିଷୟରେ କହେ, ଆସ, ଆମ୍ଭେମାନେ ସେମାନଙ୍କ ପଶ୍ଚାତଗାମୀ ହେବା ଓ ସେମାନଙ୍କ ସେବା କରିବା।
କରେ, କରିବା ନାଇଁ କି? ତା ପଛେ କଣ ଲେଖା ହଉଛି ପଢନ୍ତୁ।
ତେବେ ତୁମ୍ଭେ ସେହି ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର କଥା ଶୁଣିବ ନାହିଁ, କାରଣ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ଆପଣା ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ପ୍ରେମ କରୁଅଛ କି ନାହିଁ, ଏହା ଜାଣିବା ପାଇଁ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ପରୀକ୍ଷା କରୁଅଛନ୍ତି।
କି ପରମେଶ୍ୱର ନେଇ ତୁମମାନଙ୍କ ମଧ୍ୟରେ ପରମେଶ୍ୱର ଆମେ ତାଙ୍କୁ କେତେ ପ୍ରେମ କରୁଛୁ ଆମେ ସେ ବିଷୟରେ ସେ ଆମକୁ ପରୀକ୍ଷା ନେଉଛନ୍ତି, ପରୀକ୍ଷା ନେଉଛନ୍ତି। ଆମ ଜୀବନରେ ଏ ପ୍ରକାର ଗୁଡ଼ିକ ସମସ୍ୟା ଗୁଡ଼ିକ ଆସିବ ଆଉ ଲୋକମାନେ ଆମକୁ ଆସିବା କହିବେ, ତାଙ୍କ ପାଖରେ ଗଲେ ଠିକ ହେଇଯିବ, ତାଙ୍କ ପାଖରେ ଗଲେ ଠିକ ହେଇଯିବ। ଆଉ ସାକ୍ଷ୍ୟ ବି କହୁଥିଲେ, ଅମୁକ ଲୋକ ଯାଇଥିଲା, ତାର ଏମିତି ଥିଲା ଆଉ ସେ ଠିକ ହେଇକିନା ଆସିଲା, ତୁମେ ଗଲେ ଠିକ ହେବ। ମାତ୍ର ଏଠି ଲେଖାଯାଉଛି ପରମେଶ୍ୱର ଆମକୁ କଣ କରୁଛନ୍ତି? ପରୀକ୍ଷା କରୁଛନ୍ତି। ଆମେ କେତେ ତାଙ୍କୁ ପ୍ରେମ ଆମେ କରୁଛୁ। ଏମିତି ଗୋଟେ ବାକ୍ୟ ଲେଖା ହେଇଛି ହବକୁକ ପୁସ୍ତକରେ। ତାର 3 ଅଧ୍ୟାୟ ହବକୁକ। 17 ପଦରୁ ପଢିବା।
କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନୋହିବ।
ଡିମିରି ବୃକ୍ଷ ମାନେ ହଉଛି ବିଜନେସ। ଡିମିରି ଫଳ ବିକିକିନା କଣ କରୁଥିଲେ ସେମାନେ? ପଇସା ଇନକମ କରୁଥିଲେ। ମୋର ବିଜନେସ ସକ୍ସେସ ନ ହେଲେ ମଧ୍ୟ
କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜିତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋପପଲ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି।
ଫଳିବ,
ପ୍ରଭୁ ସଦାପ୍ରଭୁ ମୋର ବଳ ସ୍ୱରୂପ ଓ ସେ ମୋର ଚରଣ ହରିଣୀର ଚରଣ ସଦୃଶ କରନ୍ତି, ପୁଣି ମୋର ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ।
ମୋର ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକର ନିମନ୍ତେ। କି କଥା ସେ ଲେଖୁଛନ୍ତି, କେତେ ବଢିଆ କଥା ସେ ଲେଖୁଅଛନ୍ତି। ଆଜି ମୋ ପାଖରେ ଜବ୍ ଅଛି, କାଲିକୁ ଯଦି ଜବ୍ ଚାଲିଯିବ ତାହେଲେ ମୁଁ ଅନ୍ୟ କାହା ପାଖକୁ ଯିବି। ଏଇଟା ସେ ଲେଖୁଛନ୍ତି। ସେ ତାଙ୍କର ଜୀବନର ସାକ୍ଷ୍ୟ କରୁ, ମୋ ଜୀବନରେ ଯାହା ଘଟିଲେ ମଧ୍ୟ ମୁଁ ମୋର ପ୍ରଭୁଙ୍କ ଠାରେ ହିଁ ଆନନ୍ଦ କରିବି, ମୁଁ ତାଙ୍କ ଠାରେ ହିଁ ଉଲ୍ଲାସ କରିବି, ତାଙ୍କ ଠାରେ ମୋ ସମର୍ପଣ କରିବି। ସେ ମୋର ବଳ, ସେ ମୋର ଆନନ୍ଦ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଠି କହୁଛନ୍ତି ଆମେ ତାଙ୍କୁ କେତେ ପ୍ରେମ କରୁଛୁ, ସେ ଆମକୁ ପରୀକ୍ଷା ନିଅନ୍ତି, ଭଲରେ ପରୀକ୍ଷା ନିଅନ୍ତି। ଏମିତି ପରୀକ୍ଷା କାହାକୁ ନେଇଥିଲେ? ଅବ୍ରାହମକୁ ନେଇଥିଲେ। ଅବ୍ରାହମକୁ ନେଇଥିଲେ। ଅବ୍ରାହମଙ୍କର କେତେଟା ପୁଅ? ଦୁଇଟା ପୁଅ। ମାତ୍ର ସେ କହୁଛନ୍ତି କଣ? ତୁମ୍ଭେ ଯେଉଁ ପୁତ୍ରକୁ ସ୍ନେହ କରୁଛ। ମତେ ଏ ପିଲାକୁ ଯେତେ ଜ୍ୱର ହେଲେ ମତେ ଟେନସନ ନାହିଁ, ତାକୁ ଟିକେ ହେଇଗଲା ମୋ ଛାତି ଧୁକ୍ ଧୁକ୍। ଅଛନ୍ତି କି ନାହିଁ କେତେ ଜଣ? କାହାକୁ ବେଶୀ ପ୍ରେମ, କାହାକୁ ଟିକେ କମ ପ୍ରେମ। ଏମିତି ବାପା ମାନଙ୍କୁ ପରମେଶ୍ୱର ବିଲକୁଲ ପସନ୍ଦ କରନ୍ତି କି ମା ମାନଙ୍କୁ ପସନ୍ଦ କରନ୍ତି। କେତେ ଜଣ ଅଛନ୍ତି ଆକୁ ମୁଁ ବେଶୀ ପ୍ରେମ କରୁଛି, କାହିଁକି? କମେଇକିନା ଆଣି ଦଉଛି, ପାର୍ସଲିଟି କରୁଛନ୍ତି ଲୋକମାନେ। କେତେଟା ଘରେ ଝିଅ ମାନଙ୍କୁ କମ ପ୍ରେମ, ପୁଅ ମାନଙ୍କୁ ବେଶୀ ପ୍ରେମ। ମୁଁ ଯଦି ଏଇ ଝିଅ ବୋଲେ ଲୁଚେଇକି ଆଉ ଗୋଟେ ଝିଅ ଆସି ମାଗବ, ଦେ ଗୋ ମା, ନାଇଁ ଲୋ ସରିଗଲା। ଆଉ ଗୋଟେ ଝିଅକୁ ଦୂରେଇକୁ ଡାକିଦେ, ଦେଲି ନାହିଁ, ତୁଇ ଖା। ଏମିତି ପାର୍ସଲିଟି ମଧ୍ୟ କରିବେ ସେମାନେ। ଅବ୍ରାହମଙ୍କର ଗୋଟିଏ ବୋଲି ପୁଅଙ୍କୁ ସେ କଣ କରୁଛନ୍ତି? ବଳିଦାନ କରିବା ପାଇଁ କହୁଛନ୍ତି। ଆମେ ହେଲେ କଣ କରିଥାନ୍ତୁ? ପଢନ୍ତୁ କି ନା, ମୁଁ ସେ ବାକ୍ୟରୁ ମୁଁ ବହୁତ ଉତ୍ସାହ ପାଏ।
ଏହି ସମସ୍ତ ଘଟଣା ଉତ୍ତାରେ
ଉତ୍ତାରେ, ଟିକେ ଉତ୍ତାରେ। ଓକେ, ରାନୁ ବହୁତ ଫାଷ୍ଟ ଆମର ବାଇବଲ ସ୍କୁଲରେ। 22:1। ପଢ।
ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି।
ଅଛି ନାଇଁ କି? ଏଇଟା କଣ ବୋଲିକିନା ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ ସେ କହୁଛନ୍ତି। ଅବ୍ରାହମକୁ ପରୀକ୍ଷା କରୁଛନ୍ତି ସେ। ଆଉ ମୁଁ ତୋତେ ପରୀକ୍ଷା କରୁ, ତୁ ଗୋଟେ କାମ କରିବୁ ଜାଣିଛୁ ନା, ତୋର ପୁଅକୁ ସେ ଜାଗାରେ ନେବୁ, ଶୁଆଇ ଦେବୁ, ଆଉ ତୁ ଟେକିକିନା ଏମିତି ମାରିବି ବୋଲା ବେଳେ ମୁଇଁ ମନା କରିବି ବୋଲେ ଏମିତି କରି ଶିଖେଇ ପଠେଇଥିଲେ କି? ନାଇଁ, ଏମିତି କରି ଶିଖେଇ ପଠେଇ ନଥିଲେ। ସେ ପରୀକ୍ଷା କଣ ପାଇଁ ପରୀକ୍ଷା? ଅବ୍ରାହମ ବେଶୀ ପ୍ରେମ କାହାକୁ କରୁଛନ୍ତି? ଆଗରେ ସବୁବେଳେ ଅବ୍ରାହମ ପ୍ରଭୁ ପ୍ରଭୁ ପ୍ରଭୁ, ତା ପଛେ ଛୁଆ ହେଲା ପରେ ତଳେ ସିଆଡେ ଆଉ ଦେଖୁନାହାନ୍ତି। ବୁଝୁଛନ୍ତି ନା? ମା ତୁମେ, ଭଉଣୀ ତୁମେ କଣ ହେଲା ପ୍ରାର୍ଥନା ଆସୁନ? ଛୁଆ ପରା। କଣ କରିବ? ଛୁଆ ଦେଇକିନା ଭୁଲ କଲେ କି? ଚାକିରି ଦେଇକିନା ଭୁଲ କଲେ କି? ଏମିତି ବହୁତ ଜଣଙ୍କର ଛୁଆ ହଉନଥିବ, ଛୁଆ ହେଇଗଲା ପରେ ସେମାନେ ଛୁ ହେଇଯିବେ ସେମାନେ। ସେମିତି ଏଠି ଅବ୍ରାହମ 12 ପଦ ସିଧାସଳଖ ପଢନ୍ତୁ, ମୁଁ ବେଶୀ ପଢେଇବା ପାଇଁ ଚାହେଁ।
ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି। ଏହା ଏବେ ଆମେ ବୁଝିଲୁ।
ବୁଝିଲୁ। କଣ ପାଇଁ ପରୀକ୍ଷା ଥିଲା? ମୋର ପ୍ରତି ତମର ଭୟ ଅଛି କି ନାହିଁ? କି ପରୀକ୍ଷା ସେ ନଉଛନ୍ତି। ସେଥିପାଇଁ ଆମେ ଅବ୍ରାହମ 50-50 ପ୍ରେମ କରୁଥିଲେ ନା ସମ୍ପୂର୍ଣ୍ଣ ହୃଦୟ ସହିତ?
ସର୍ବାନ୍ତକରଣରେ।
ସର୍ବାନ୍ତକରଣ ସହିତ ସେ ପ୍ରେମ କରୁଥିଲେ। ଆମେ ମଧ୍ୟ ଆମମାନଙ୍କ ପରମେଶ୍ୱର ପାଇଁ ଆମେ ସର୍ବାନ୍ତକରଣ ସହିତ ପ୍ରେମ। ବହୁତ ଲୋକ ସହିତ ମୁଁ ମିଶେ, ମୁଁ ଏତେ ପ୍ରାର୍ଥନା କରେ, ଆମ ଘରେ ଏମିତି କାହିଁକି ସମସ୍ୟା, ଆମ ଘରେ ଏମିତି କାହିଁକି ପ୍ରୋବ୍ଲେମ ଅଛି, ଏମିତି ସବୁ ଯାକ କହନ୍ତି। ସେ କହନ୍ତି ପରମେଶ୍ୱର ବିଭିନ୍ନ ପ୍ରକାର ବିଷୟ ନେଇକିନା ଆମକୁ ପ୍ରେମ କରନ୍ତି, ପରୀକ୍ଷା କରନ୍ତି। ଆମେ ଜାଗ୍ରତ ହେବା, ଜାଗ୍ରତ ହେବା। ତା ପଛେ ଆମେ ଆଗକୁ ବଢିବା। ଆମେ ଆମମାନଙ୍କର ଦ୍ୱିତୀୟ ବିବରଣୀ ତାର 10 ଅଧ୍ୟାୟ। ବାହାର କଲେ ଦ୍ୱିତୀୟ ବିବରଣୀ 10 ଅଧ୍ୟାୟ 12 ପଦ।
ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ଭୟ କରିବାର, ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସେବା କରିବାର। ଆଉ ଆଜି ମୁଁ ତୁମ୍ଭ ହିତ ନିମନ୍ତେ ସଦାପ୍ରଭୁଙ୍କ
12 ପଦ ଆଜ୍ଞା। ସେବା କେମିତି କରାଯାଉଛି?
ଆପଣାର ସମସ୍ତ ଅନ୍ତଃକରଣ ଓ ଆପଣାର ସମସ୍ତ ପ୍ରାଣ ସହିତ।
କି କଥା ଲେଖାଯାଉ, ଉପରେ ମନକୁ ନାହିଁ, ଓଠରେ ନାହିଁ, ହୃଦୟ ସହିତ ଆମେ ପରମେଶ୍ୱରଙ୍କ ସେବା କରିବାର ଅଛି। ଏଇଟା ଏଇ ଜାଗାରେ ଗୋଟେ ବାକ୍ୟ ଲେଖା ହଉଛି, ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟରେ। ତାହାର 6 ପଦରୁ ପଢିବେ।
ଯୀଶୁ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
କେତେବେଳେ ଏଇ କଥା ଆମେ ଖ୍ରୀଷ୍ଟିଆନ ସମାଜରେ ଦେଖୁଛୁ ଆମେ?
ଯେତେବେଳେ ଆଶୀର୍ବାଦ ସବୁ ପାଇଲେ।
ସରି?
ଆଶୀର୍ବାଦ ପାଇଲା ପରେ।
ନାଇଁ, କେତେବେଳେ ଏଇ ଯୋଉ ଯିଶାଇୟ, ସରି, ମାର୍କ 7 ଅଧ୍ୟାୟର ଏଇ ଯୋଉ 6 ପଦ କେତେବେଳେ ଆମେ ଘଟଣା ଦେଖୁଛୁ? ଆମେ ଯୋଉ ସମୟରେ ଆମେ ଗୀତ ଗାଉଛୁ, ସବୁ ମୁଁ ଦେବି, ମିଛ କହୁଅଛି। ଆମେ ଦଉଛୁ ସବୁ ଯାକ ନାଇଁ। ବହୁତ ଜାଗ୍ରତ ମୋର ପ୍ରିୟ ଭାଇ ଭଉଣୀ। ଆମେ କାହାକୁ କହୁଛୁ ଗୀତ ଗାଇଲା ବେଳେ? କିଏ ଖୁଣ୍ଟୁଛି? ବହୁତ ଜାଗ୍ରତ। ଗୀତ ଗାଇଲା ବେଳେ ଆମେ ପରମେଶ୍ୱରଙ୍କୁ କହୁଛୁ। ଯୋଉ ସମୟରେ ଆମେ ତାଙ୍କ ପାଇଁ ଗୀତ ଗାଉଛୁ, ସ୍ୱର ଜଣା, ତାଳ ଜଣା, ସୁନ୍ଦର ଲାଗୁଛି ବୋଲିକିନା ଆମେ ଗୀତ ଆମେ ଗାଇଦେଲେ ହେବ ନାହିଁ। ଆମେ ତାଙ୍କର ସେବା କେମିତି କରିବାର ଅଛି? ଆମେ ସମସ୍ତ ଅନ୍ତଃକରଣ ସହିତ ଆମେ ସେବା କରିବାର ଅଛି। ଏଇଟା ପରମେଶ୍ୱରଙ୍କର ରିକ୍ୱାରମେଣ୍ଟ। ଆମର ବାଜା, ଆମର କରତାଳ ଆବଶ୍ୟକ ରହିଛି, ଆମମାନଙ୍କ ମାଇକ୍ ଆବଶ୍ୟକ ରହିଛି, ମନା ନାହିଁ। ମାତ୍ର ପରମେଶ୍ୱର ଚାହାନ୍ତି ସମସ୍ତ ଅନ୍ତଃକରଣ ସହିତ ତାଙ୍କର ସେବା, ଉପରି ମନକୁ ନାହିଁ। ଆମେ ବହୁତ ଜଣ ଲୋକ ଆମ ଚର୍ଚ୍ଚରେ ମଧ୍ୟ ଉଠ ବୋଲି କହିଲେ ଏତେ ଢିଠ ସେମାନେ। ଯଦି ଗୋଟେ ୱର୍ସିପ ଲିଡରର କଥା ତୁମେ ଶୁଣୁନ, ତୁମେ କାହାର କଥା ତୁମେ ଶୁଣ? ପରମେଶ୍ୱରଙ୍କ କଥା ଶୁଣିବ ତୁମେ? ପରମେଶ୍ୱରଙ୍କ ପାଇଁ ଟିକେ ଉଠି ବି ଯାଇପାରିବ ନାହିଁ, ଆଣ୍ଠୁ ମଧ୍ୟ ମାରି ପାରିବ ନାହିଁ। ତୁମେ ଟିକେ ତାଳି ମାର ବୋଲି ତାଳି ମଧ୍ୟ ମାରି ପାରିବ ନାହିଁ। ପ୍ରଶଂସା କର ବୋଲି କହିଲେ କରି ମଧ୍ୟ ପାରିବ ନାହିଁ। ପରମେଶ୍ୱରଙ୍କ ସେବା କେମିତି କରିବାର ଅଛି? ଆମେ ସମସ୍ତ ହୃଦୟ ସହିତ। ଆଉ କେତେଟା କଥା କହି ପ୍ରାର୍ଥନା କରିବା ପାଇଁ ଯିବା ଆମେ। ତା ପଛେ ବାଇବଲ ପଢ ବୋଲେ କବିତା ବବିତା ଆମର ହିତୋପଦେଶ ତାର 3 ଅଧ୍ୟାୟ 5 ପଦ। ମୁଁ ଆଉ ବେଶୀ କହିବି, ଗୋଟେ କହିକି ମୁଁ ସାରିଦେବି। ମୁଁ ଆଉ କେତେ ଲେଖିଛି।
ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର।
କେମିତି କର ବିଶ୍ୱାସ? ପ୍ରଭୁ, ମୁଁ ଯଦି ଏଇ ପ୍ରାର୍ଥନା କରୁଛି, ଏ ପ୍ରାର୍ଥନା ଯଦି ହେଉନାହିଁ, ତାହେଲେ ମୁଁ ମୋର ଇଚ୍ଛା ଅନୁସାରେ କରିବି। ନାଇଁ, ଲୋକମାନେ ଫାଷ୍ଟରେ ସବୁ କାମ କରିବେ, ସାରବେ ସାରବେ ସାରବେ, ତ ଡକ୍ଟର କହିଦବ ନାଇଁ, ଏବେ ଆଉ ହେବ ନାହିଁ। ଯେତେବେଳେ କୋଉଠି ବିଶ୍ୱାସ କରିବା ଏବେ ପ୍ରାର୍ଥନାକୁ ବିଶ୍ୱାସ କରିବା ମାନେ ଲେଖାଯାଉଛି, ଆମେ ହୋଲ ହାର୍ଟେଡ ଆମେ ହେବାର ଅଛି। ଆମେ 50-50 ନାହିଁ, ଆମେ ସର୍ବା ଅନ୍ତଃକରଣ ସହିତ ତାଙ୍କଠାରେ ବିଶ୍ୱାସ। ଏଇଟା ହଉଛି ଭରସା। ଏଇଟା ହୋପ ବୋଲି ଲେଖାଯାଉଛି, ଫେଥ୍ ଆମେ ବିଲିଭ ବୋଲି ଲେଖାଯାଉଛି, ଫେଥ୍ ବୋଲି ଲେଖାଯାଉଛି। ମାତ୍ର ଆମ ଭରସା, ଆମେ ସମ୍ପୂର୍ଣ୍ଣ ଅନ୍ତଃକରଣ ସହିତ ଆମେ ପରମେଶ୍ୱରଙ୍କ ଠାରେ ଆମେ ଭରସା କରିବାର ଅଛି। ଆଉ ନିଜ ସୁବିବେଚନାରେ ଆମେ ଆଉଜି ପଡ଼ିବା କଥା ନୁହେଁ। ଆଉ ମୁଁ ପାଞ୍ଚଟା ବିଷୟ ଆପଣଙ୍କୁ କହିଲି। ପ୍ରଥମ ବିଷୟ କହିଲି, ପରମେଶ୍ୱରଙ୍କୁ କେମିତି ଖୋଜିବାର ଅଛି ଆମେ ସର୍ବାନ୍ତକରଣ, ସର୍ବାନ୍ତକରଣ। ଆଜି ମୁଁ କହୁଛି, ଯଦି କହିବେ ଆପଣ ପ୍ରଭୁ କହିବେ, ପ୍ରଭୁ, ମୁଁ ମୋ ସମ୍ପୂର୍ଣ୍ଣ ହୃଦୟ ସହିତ ମୁଁ ଖୋଜୁଛି, ସାଙ୍ଗେ ସାଙ୍ଗେ ପାଇଯିବ, ସାଙ୍ଗେ ସାଙ୍ଗେ ପାଇଯିବ ଏଇଟା। ତା ପଛେ ସମ୍ପୂର୍ଣ୍ଣ ହୃଦୟ ସହିତ ପରମେଶ୍ୱରଙ୍କ ପ୍ରତି ଫେରିବାର ଅଛି, ସମ୍ପୂର୍ଣ୍ଣ ହୃଦୟ ସହିତ ପରମେଶ୍ୱରଙ୍କୁ ପ୍ରେମ କରିବାର ଅଛି, ସମ୍ପୂର୍ଣ୍ଣ ହୃଦୟ ସହିତ ଆମେ ତାଙ୍କର ସେବା କରିବାର ଅଛି, ଆଉ ସମ୍ପୂର୍ଣ୍ଣ ହୃଦୟ ସହିତ ତାଙ୍କଠାରେ ଆମେ ବିଶ୍ୱାସ କରିବାର ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ଅନେକ ବିଷୟ କରି ଆଜି ଆମେ କାନ୍ଦୁ। ମୁଁ ତାକୁ ମୋ ସମ୍ପୂର୍ଣ୍ଣ ହୃଦୟ ସହିତ ମୁଁ ପ୍ରେମ କଲି, ସମ୍ପୂର୍ଣ୍ଣ ହୃଦୟ ସହିତ ମୁଁ ତାକୁ ବିଶ୍ୱାସ କଲି, ମୁଁ ଅନ୍ଧ ଭାବରେ ତାକୁ ବିଶ୍ୱାସ କରିଦେଲି, ଆଉ ସେଥିପାଇଁ ଆଜି ମୁଁ କାନ୍ଦୁଛି ବୋଲି। ମାତ୍ର ପରମେଶ୍ୱରଙ୍କୁ ଯଦି ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ବିଶ୍ୱାସ କରିବା, ଭରସା କରିବା, ପ୍ରେମ କରିବା, ତାଙ୍କୁ ଖୋଜିବା, ଆମେ କେବେ କାନ୍ଦିବା ନାହିଁ। ଆମେ ସବୁବେଳେ ଆମେ ଆନନ୍ଦ କରିବା, ଆମେ ଖୁସି ରଖିବା, ଆମେ ଖୁସି ରହିବା ଆମେ ମଧ୍ୟ। ସେଥିପାଇଁ ଆମେ ଏଇ ଜନ୍ମଦିନ ଉପଲକ୍ଷେ ଆମେ ଆମ ହୃଦୟକୁ ଆଉ ପରମେଶ୍ୱରଙ୍କୁ ଦେବା। ପ୍ରଭୁ କହୁଛନ୍ତି, ହେ ମୋର ପୁତ୍ର, ତୁମେ ଆପଣା ହୃଦୟ ମତେ ଦିଅ କହୁଛନ୍ତି। ଆମେ ତାଙ୍କୁ ଦେବା। ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ। ଆଜିର ଏଇ ଜନ୍ମଦିନ ଉପଲକ୍ଷରେ ଆମେ ତୁମର ଗୌରବ ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଗୋଟେ ହୃଦୟ ତୁମେ ଦେଇଛ, ଆଉ ସେ ହୃଦୟ ସହିତ ଯଦି ଆମେ ତୁମକୁ ଖୋଜିବା, ତାହେଲେ ତୁମେ ମିଳିବ। ଆଉ ସେ ହୃଦୟ ସହିତ ଆମେ ତୁମକୁ ପ୍ରେମ କରିବାର ଅଛି, ତୁମ ପାଖରେ ବିଶ୍ୱାସ କରିବାର ଅଛି, ତୁମକୁ ଭରସା ରଖିବାର ଅଛି। ଦୟାକରି ତୁମେ ଆମମାନଙ୍କୁ ଅନୁଗ୍ରହ କର, ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରିନ୍ସକୁ, ଅମୀରକୁ, ଅର୍ପିତା ଭଉଣୀକୁ ତୁମେ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ଆମ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ପ୍ରଚୁର ଭାବେ ଆଶୀର୍ବାଦ କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।